ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, 2015 ମସିହାର ଗୋଟିଏ ବାସ୍ତବ ପ୍ରଭୁଙ୍କର ଅନୁଭୂତି କିଭଳି ଭାବରେ ବଳରାମ ଦାସଙ୍କ ଗାଦିପୀଠରୁ ମୁଁ ସନ୍ଧାନ ପାଇଥିଲି, ଆପଣମାନଙ୍କୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚୟ କହିବି। 2015 ଦାରୁ ଚୟନ ଚାଲୁଥାଏ। ମୁଁ ଜଗନ୍ନାଥଙ୍କୁ ହୃଦୟରେ ଏତେ ମାତ୍ରାରେ ଭଲ ପାଏ, ତାହା କଳ୍ପନାତୀତ। ଯେତେବେଳେ ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଉଥିଲା, ସେହି ସମୟରେ ମୁଁ ବହୁତ କାନ୍ଦିଛି। ମୁଁ ଜଗନ୍ନାଥଙ୍କର ଫଟୋ ପାଖରେ ବସି କାନ୍ଦେ କି ପ୍ରଭୁ, ଆପଣ କ'ଣ ସତରେ ଏ ସଂସାରରୁ ଦେହ ଛାଡ଼ିବେ? ଯଦି ଆପଣ ଦେହ ଛାଡ଼ନ୍ତି, ତାହେଲେ ଯେଉଁ ନୂଆ ନୂତନ ବିଗ୍ରହ, ସେ କ'ଣ ମୋତେ ଆଉ ଚିହ୍ନି ପାରିବ? ମୁଁ ଛୋଟ ପିଲାଙ୍କ ପରି ଫଟୋ ପାଖରେ ଏମିତି ପ୍ରଶ୍ନ କରିଚାଲିଥାଏ, କିନ୍ତୁ ବହୁତ କାନ୍ଦୁଥାଏ। ପୁଣି ମୋ ମନକୁ ବୁଝାଉଥାଏ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ସବୁ ଯୁଗରେ ଏଇ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ସବୁ ଯୁଗରେ ସେ ଭଗବାନ ହେଲେ ବି ଏ ସଂସାରରେ ସେ କଳିର ପାପ ତାପ ବିନାଶ କରିବା ପାଇଁ ଜନ୍ମ ହୋଇଛନ୍ତି ଏବଂ ପଞ୍ଚଭୂତରେ ମଧ୍ୟ ବିଲୀନ ହୋଇଛନ୍ତି। ଆମର ରାମ ଅବତାରରେ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଥିଲେ। ସେ କେତେ ଝଡ଼ କେତେ ଝଞ୍ଜା ସହିଛନ୍ତି। ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ। ରାମ ରାବଣ ଯୁଦ୍ଧ ହେଲା। ରାବଣ ସୀତା ମାକୁ ଚୋରି କରି ନେଇଗଲା। ଶେଷରେ ରାମ ଅବତାରରେ କେତେ କଷ୍ଟ ପ୍ରଭୁ ସହିଛନ୍ତି। ଧୋବା ଧୋବଣୀ କଳିରେ ମାଙ୍କର ହାତକୁ ସେ ଛାଡ଼ିଦେଲେ। ତେବେ ଆମେ ଭାବିବା ଆମ ଜୀବନରେ ଦୁଃଖ ଆସୁଛି, କିନ୍ତୁ ସେଇ ପ୍ରଭୁ ପରମାତ୍ମା ତାଙ୍କ ଜୀବନରେ ମଧ୍ୟ ଅନେକ ଦୁଃଖ ଆସିଛି। ମା ଆଉ ଏତେ ପରୀକ୍ଷା ସହିପାରିଲା ନାହିଁ, ତାକୁ ରାମଚନ୍ଦ୍ର ଧୋବା ଧୋବଣୀ କଳିରେ ଘରୁ କାଢ଼ିଦେଲେ। ଏ ଯୁଗରେ ଯଦି ଗୋଟିଏ ସ୍ୱାମୀ ତାର ସ୍ତ୍ରୀର ହାତକୁ ଛାଡ଼ିଦିଏ, ତାହେଲେ ସମସ୍ତେ କୁହନ୍ତି ସ୍ୱାମୀ ପରିତ୍ୟକ୍ତା ବୋଲି। କିନ୍ତୁ ମା ବାଲ୍ମୀକି ଆଶ୍ରମରେ ଲବକୁଶ ପରି ସୁନ୍ଦର ଯୋଡ଼ିଏ ସନ୍ତାନକୁ ଜନ୍ମ ଦେଲେ। ଶେଷରେ ଅଗ୍ନି ପରୀକ୍ଷା କଲେ ଆଉ ଧରଣୀ ମାକୁ ବିକଳରେ ଚିତ୍କାର କଲେ, ହେ ମା, ତୁ ଫାଟିଯା, ମୁଁ ଆଉ ଦୁଃଖ ସହିପାରୁନି, ମୁଁ ତୋ ଭିତରେ ଲୁଚିଯିବି। ସେୟା ମଧ୍ୟ ହେଲା। କୃଷ୍ଣ ଅବତାର, କୃଷ୍ଣ କିଭଳି ଭାବରେ ବନ୍ଦିଶାଳାରେ ଜନ୍ମ ନେଲେ। ବନ୍ଦିଶାଳାରେ ଦେବକୀ ଗର୍ଭରୁ ଜନ୍ମ ନେଲେ। ଗୋପପୁରୀ ଯାଇ ଯଶୋଦାଙ୍କ କୋଳରେ କୋଳମଣ୍ଡନ କଲେ। କେତେ ଛୋଟ ସନ୍ତାନ ହୋଇ କେତେ ଅସୁରଙ୍କୁ ନିଧନ କଲେ। ବକାସୁର, ଶକଟାସୁର ସମସ୍ତଙ୍କୁ ସେ ନିଧନ କଲେ। କଂସକୁ ମଧ୍ୟ ନିଧନ କଲେ। ସନାତନ ଧର୍ମର ସ୍ଥାପନା କରି କୁରୁକ୍ଷେତ୍ର ଯୁଦ୍ଧରେ ମଧ୍ୟ ସେ ପାଣ୍ଡବଙ୍କୁ ସହାୟ ହେଲେ। ସବୁ ସାରି ଯେତେବେଳେ ସେ ଶିଆଳି ଲଟା ତଳେ ଟିକେ ବିଶ୍ରାମ ନେଉଛନ୍ତି, ପ୍ରକୃତି କିନ୍ତୁ ତାକୁ ଛାଡ଼ିଲା। ଜରାସବର ଶରବିଦ୍ଧରେ ପ୍ରଭୁଙ୍କର ମୃତ୍ୟୁ ହୋଇଗଲା। ଭାବନ୍ତୁ, ଏ ତ ହେଉଛି ଦାରୁବ୍ରହ୍ମ କଥା। ଜଗତର ନାଥ ଜଗନ୍ନାଥ ସେଇ ଦାରୁବ୍ରହ୍ମ, ତାଙ୍କର ବି ମଧ୍ୟ ଯଦି ସ୍ନାନ ମଣ୍ଡପରେ 108 ଗରାରେ ଗାଧେଇଲେ ତାଙ୍କୁ ଜ୍ୱର ହେଉଛି, ତାଙ୍କର ବି ମଧ୍ୟ ମୃତ୍ୟୁ ଅଛି। 2015 ମସିହାର ଗୋଟିଏ ମୋର ଛୋଟ ଅନୁଭୂତି। ମୁଁ ଦାରୁ ଚୟନର ସମୟ ମୋ ମନରେ ସବୁବେଳେ ଭାବୁଥାଏ, ମୁଁ ଟିକେ ଦାରୁ ବୃକ୍ଷ କେମିତି ଦେଖନ୍ତି, ଟିଭିରେ ଦେଖେ, ଭାରି ଖୁସି ହୁଏ। ହାତୀ ଶୁଣ୍ଢ, ଶଙ୍ଖ ଚକ୍ର ଚିହ୍ନ ଦେଖେ। ପ୍ରଭୁଙ୍କୁ ସବୁବେଳେ ନେହୁରା ହୋଇ ମୁଣ୍ଡିଆ ମାରି ଶୁଏ, ପ୍ରଭୁ, କବିତା ବନିତା ଲତା ବିନାଶ୍ରୟେ ନ ବର୍ତ୍ତନ୍ତି, ମୋତେ ଗୋଟେ ଏମିତି ଜୀବନ ଦେଇଛ, ନା ମୁଁ ସ୍ୱାଧୀନ ଭାବରେ କିଛି କରିପାରୁଛି, ନା ତୁମ ପାଖକୁ ଯାଇପାରୁଛି। ସତରେ କ'ଣ ପ୍ରଭୁ, ମୋର ଏଇ ଜନ୍ମରେ ମୁଁ ଦାରୁବୃକ୍ଷ ଦେଖିପାରିବି ନାହିଁ? ଏମିତି ମୁଣ୍ଡିଆ ମାରି ମୁଁ ରାତିରେ ଶୋଇଥାଏ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ କହିଲା ବେଳକୁ ମୋର ରୋମ ଟାଙ୍କୁରି ଉଠୁଛି। ଅନ୍ୟମାନେ ଭାବିପାରନ୍ତି ଏ ଗୋଟେ ଏତେ ବଡ଼ ଜ୍ଞାନୀ ବା ଭକ୍ତ, ତା ନୁହଁ। ଭଗବାନ ସଦାସର୍ବଦା ସରଳ ହୃଦୟକୁ ବହୁତ ଭଲ ପାଆନ୍ତି। କାରଣ ମୁଁ ଜଗନ୍ନାଥଙ୍କ ପାଖରେ ଲୁଟିଯାଏ, ନିଜର ସବୁ ଅସ୍ତିତ୍ୱକୁ ମୁଁ ଜଳାଞ୍ଜଳି ଦେଇ ପ୍ରଭୁଙ୍କୁ ଭଲ ପାଏ। ପ୍ରଭୁଙ୍କୁ ଶୟନେ ସପନେ ଜାଗରଣେ ମୁଁ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଜପାମାଳି କରିଥାଏ। ରାତିରେ ମୋତେ ସ୍ୱପ୍ନ ହେଲା, ଜଗନ୍ନାଥ କହୁଛନ୍ତି, ମା, ତୁ କାହିଁକି ମୋତେ ଖୋଜୁଛୁ? ମୁଁ ପରା ତୋ ପାଖରେ ଅଛି। ମୁଁ ତ ଦାରୁ ଗଛ ଦେଖିବା ପାଇଁ ମୁଣ୍ଡିଆ ମାରି ଶୋଇଥାଏ। ମୁଁ ସ୍ୱପ୍ନରେ ଦେଖୁଛି, ମୁଁ ଗୋଟିଏ ନଈ ପଠା ପାଖରେ ଠିଆ ହେଇ ଯାଉଛି। ଗୋଟିଏ ଲୋକଟିଏ ସାଇକେଲ ଧରି ସେ ନଈ ପଠାକୁ ଯାଉଛି। ସ୍ୱପ୍ନରେ ଦେଖୁଥାଏ, ସେ ଲୋକଟି ନଈ ବନ୍ଧକୁ ସାଇକେଲ ଉଠେଇ ପାରୁନାହିଁ, ଗୋଟିଏ ଗଛ ପାଖରେ ତାର ଗୋଡ଼ଟାକୁ ଲଗେଇ ଦେଉଛି। ଜଣେ କିଏ କହୁଛି, ହେ ହେ, ସେ ଦାରୁ ଗଛ ତୁ ଗୋଡ଼ ମାରୁଛୁ, ସେଟା ଦାରୁ ଗଛ। ମୋ ସ୍ୱପ୍ନ ଭାଙ୍ଗିଗଲା। ମୁଁ ଉଠି ବସି ଚିନ୍ତା କଲି। ମୁଁ କହିଲି, କେଉଁଠି ସେ ଦାରୁ ଗଛ? ପ୍ରଭୁ କହିଲେ, ମୁଁ ତୋ ପାଖରେ ଅଛି, ତୁ କାହିଁ ଖୋଜୁଛୁ? ଆଉ ସ୍ୱପ୍ନରେ ଦେଖିଲେ ନଈ ପଠା ପାଖକୁ ଜଣେ ଲୋକ ଯାଉଛି, ତାର ଗୋଡ଼ ବାଜୁଛି। କେଉଁ ଜାଗା, କେଉଁ ଜାଗା ମୁଁ ଖୋଜିବି? ମୁଁ ତ ଘରର ବୋହୂଟା ନା। ଏମିତି ମନରେ ବହୁତ ପ୍ରଶ୍ନ ନେଇ ଶୋଇଗଲି। ସକାଳ ହେଲା, ସଂକ୍ରାନ୍ତିର ସମୟ। ମୁଁ ମୋର ବଡ଼ ଯାଙ୍କୁ କହିଲି, ନାନୀ, ଆଜି ଟିକେ ଦକ୍ଷିଣେଶ୍ୱରଙ୍କ ମନ୍ଦିରକୁ ଯିବା। ଆମ ବେଗୁନିଆ ଗ୍ରାମରେ ଦକ୍ଷିଣେଶ୍ୱରଙ୍କର ଶିବ ମନ୍ଦିର, ବହୁ ପୁରାତନ ଶିବ ମନ୍ଦିର। କୋଣାର୍କ ମନ୍ଦିର ତିଆରି ହେବା ସମୟରେ ସେ ମନ୍ଦିରଟି ତିଆରି ହୋଇଥିଲା। ଆମେ ବଡ଼ ଯାଙ୍କର ମୋର ଯେତେବେଳେ ଗଲୁ, ମୁଁ ଥାଏ ପ୍ରଭୁଙ୍କର ଶୂନ୍ୟବାଣୀ ଆଉ ସ୍ୱପ୍ନାଦେଶ, ଏଇ ଯୋଡ଼ିକୁ ମୋ ମନରେ ପ୍ରଶ୍ନ ନେଇ ଦକ୍ଷିଣେଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରି, ତାଙ୍କ ପାଖରେ ତିନି ଚାରୋଟି ଲିମ୍ବ ଗଛ ଏବେ ବି ଅଛି। ମୁଁ ସେ ଲିମ୍ବ ଗଛକୁ ତନ ତନ କରି ଖୋଜୁଥାଏ, କାଳେ ମୁଁ ମୋ ପ୍ରଭୁଙ୍କର ଦାରୁବୃକ୍ଷ ପାଇଯିବି କି, ଶଙ୍ଖଚକ୍ର ଚିହ୍ନ ଦେଖିବି କି? କିଛି ବି ପାଇଲିନି। ସେଇଠି ଆମ ଗ୍ରାମର ଠାକୁରାଣୀ ଥାଆନ୍ତି, ମୁଁ ତାଙ୍କ ପାଖକୁ ଗଲି। ସେଇଠି ମଧ୍ୟ ଗୋଟିଏ ଲିମ୍ବ ଗଛ ଥିଲା, ତାକୁ ବି ମଧ୍ୟ ଖୋଜୁଥାଏ। ମୋର ଯାଆକୁ ମୁଁ ଏ ବିଷୟରେ କିଛି ବି କହୁନଥାଏ। ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ବି ଖୋଜି ଚାଲିଥାଏ। ଏମିତି ସେ ଗଛରେ ବି କିଛି ଚିହ୍ନ ନଥିଲା। ବାକି ରହିଲା ବଳରାମ ଦାସଙ୍କର ସମାଧି ପୀଠ, ଜଗନ୍ନାଥଙ୍କର ସବୁଠାରୁ ପ୍ରିୟ ବନ୍ଧୁ। ତାଙ୍କର ଗାଦିକି ମୁଁ ଯିବା ପାଇଁ ବି ମନସ୍ଥ କଲି। ଯେତେବେଳେ ବଳରାମ ଦାସଙ୍କର ଗାଦିକୁ ଯାଏ, ସେଇ ଗାଦି ପାଖରେ ମଧ୍ୟ ତିନିଟା ଲିମ୍ବ ଗଛ ଥାଏ। ମୁଁ ସେ ଲିମ୍ବ ଗଛକୁ ତନ ତନ କରି ଖୋଜିଦେଲି, ପାଇଲିନି। ତଥାପି ମୁଁ ମୋର ବିଶ୍ୱାସ ହରେଇ ନଥାଏ ପ୍ରଭୁଙ୍କ ଉପରେ। ମୋ କଳା ଶାନ୍ତ କେବେ ମୋତେ ଧୋକା ଦେଇପାରିବନି, ଏଇଟା ହିଁ ବାସ୍ତବ ସତ୍ୟ। ମୁଁ ଯାଇ ଦେଖେ ତ ନଈ ବନ୍ଧ ପାଖରେ ଗୋଟିଏ ଲିମ୍ବ ଗଛ ରହିଛି। ସେଇ ଲିମ୍ବ ଗଛକୁ ଯେତେବେଳେ ମୁଁ ଦେଖିଛି, ସେ ଲିମ୍ବ ଗଛରେ ହଳ ଲଙ୍ଗଳ ଚିହ୍ନ, ସୁନ୍ଦର ଚକ୍ର ଚିହ୍ନଟାଏ, ପଦ୍ମ ଚିହ୍ନ, ଏତିକି ମୋଟର ଗଛଟିଏ, ତା ପାଖରେ ଗୋଟିଏ ହୁଙ୍କା ଅଛି। ମୁଁ ଯେତେବେଳେ ସେ ଗଛଟିର ଚିହ୍ନ ଦେଖିଦେଲି, ମୋ ଆଖିରୁ ଆପେ ଆପେ ଆନନ୍ଦ ଅଶ୍ରୁ ବହିଗଲା। ବାସ୍ତବରେ ପ୍ରଭୁ ଯିଏ ନିସ୍ୱାର୍ଥପର ଭାବରେ ତାଙ୍କୁ ଭଲ ପାଏ, ଯିଏ ନିସ୍ୱାର୍ଥପର ଭାବରେ ତାଙ୍କୁ ଭଲ ପାଏ, ସେ ତାକୁ ସଦାସର୍ବଦା ଦର୍ଶନ ଦେଇଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେ ଗଛଟାକୁ କୁଣ୍ଢାଇ ପକାଇଲି ଏବଂ ମଠାଧୀଶ ବାଜୀଙ୍କୁ ଯାଇ କହିଲି, ବାବା, ଦେଖନ୍ତୁ, ଏ ଗଛରେ କେଡ଼େ ସୁନ୍ଦର ଶଙ୍ଖ ଚକ୍ର ଚିହ୍ନ, ହଳଲଙ୍ଗଳ ଚିହ୍ନ, ପଦ୍ମ ଚିହ୍ନ ସବୁ ବିଦ୍ୟମାନ। ଆପଣମାନଙ୍କୁ ମିଛ ଲାଗିବା ପାରୁଥାଏ, କିନ୍ତୁ ଏଇଟା ବାସ୍ତବ ସତ୍ୟ। ସାଙ୍ଗେ ସାଙ୍ଗେ ବାଜି ଗୋଟିଏ ଘେର ଆଣି ଗଛରେ ବାନ୍ଧିଦେଲା। ମୁଁ କହିଲି, କାଲି ମୋତେ ସ୍ୱପ୍ନରେ ପ୍ରଭୁ କହିଲେ ମୁଁ ତୋ ପାଖରେ ଅଛି। ନା ମା, ଏ ହୁଙ୍କାରେ ନାଗ ସାପ ରହୁଛି।
ମୁଁ ତାଙ୍କୁ କହିଲି, ମୁଁ କହିଲି, କେବେ ବି ଏ ଗଛକୁ କାଟିବାକୁ କାହାକୁ ଦେବ ନାହିଁ। ମୁଁ ମରିଥିବି କି ବଞ୍ଚିଥିବି, ଦିନେ ଏ ଦାରୁ ବୃକ୍ଷ ହେବ। ଆଉ ମୁଁ ଏ ସ୍ୱପ୍ନରେ ଦେଖିଥିଲି ବୋଲି ଆପଣ କାହାରି ଆଗରେ ଏ କଥାକୁ କହିବେ ନାହିଁ, କାହାରି ଆଗରେ ଏ କଥାକୁ କହିବେ ନାହିଁ। ସେ ଏବଂ କଥା ଦେଲା, କାହା ଆଗରେ କହିଲା ନାହିଁ। ଏତିକିରେ ବି ମଧ୍ୟ ମୋର କଥା ସରିନି। ସଂକ୍ରାନ୍ତି ହୋଇଥାଏ ନା, ମୋର ଶ୍ୱଶୁର, ସେ ବି ମଧ୍ୟ ବଳରାମ ଦାସଙ୍କର ଅତି ପ୍ରିୟ, ସେ ତାଙ୍କ ଗାଦିକୁ ଆସିଥାନ୍ତି। ବାଜି ମୋର ନାମ କିଛି ନ କହି ସେଇ ଦାରୁ ବୃକ୍ଷଟିକୁ ଚିହ୍ନ ଦେଲା। କହିଲା, ଦେଖନ୍ତୁ ସାର୍, କେଡ଼େ ସୁନ୍ଦର ଚକ୍ର ଚିହ୍ନଟିଏ ଗଛରେ ରହିଛି, ହଳ ଲଙ୍ଗଳ ଚିହ୍ନ ଆଉ ପଦ୍ମ କଢ଼ିର ଚିହ୍ନ। ଶ୍ୱଶୁର ଦେଖି, ମୁଁ ସଦାସର୍ବଦା ଘରେ ଦୁଃଖ କରେ ନା ଦାରୁ ଗଛ ଦେଖିପାରୁନି ବୋଲି, ମୋତେ ଶ୍ୱଶୁର ଆସି କହିଲେ ଥରେ, ମୁଁ ଆଜି ଗାଦିରେ ଗୋଟିଏ ଦାରୁ ଗଛ ଦେଖିଛି। ଶ୍ୱଶୁର ମୋତେ କହୁଥାନ୍ତି, ସେଥିରେ ସୁନ୍ଦର ଚକ୍ର ଚିହ୍ନଟିଏ ଅଛି, ସୁନ୍ଦର ଚକ୍ର ଚିହ୍ନ ଆଉ ହଳ ଲଙ୍ଗଳ ଚିହ୍ନ ଅଛି, ପଦ୍ମ ଚିହ୍ନ ଅଛି। ମୋତେ କହିଲେ, ମୁଁ ବାଧ୍ୟ ହୋଇ ଶ୍ୱଶୁରଙ୍କୁ କହିଲି, ମୁଁ କହିଲି, ନନା, ମୁଁ ସେ ଗଛଟିକୁ ସ୍ୱପ୍ନରେ ଦେଖିଥିଲି ଏବଂ ସେ ଗଛଟିକୁ ଖୋଜି ଖୋଜି ମୁଁ ହିଁ ପାଇଛି। ପ୍ରଭୁଙ୍କର କରୁଣା, ମୋତେ ଭଲ ପାଇବା ପ୍ରମାଣ ସ୍ୱରୂପ ଆପଣମାନେ ବି ଯଦି ଚାହିଁବେ, ସେଇ ଜଗନ୍ନାଥଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ବଳରାମ ଦାସଙ୍କ ପାଖରେ ସେଇ ଦାରୁଗଛ ବିଦ୍ୟମାନ। ହେ ମୋର ହିତାକାଂକ୍ଷୀ, ଶୁଭେଚ୍ଛୁ, ଜଗନ୍ନାଥ ପ୍ରେମୀ ସନ୍ତାନମାନେ ବା ଭାଇ ଭଉଣୀମାନେ, ଯିଏ ସେଇ ଦାରୁ ଗଛଟିକୁ ଦେଖିବାକୁ ଚାହିଁବେ, ଏବେ ବି ସେଇ ଦାରୁ ଗଛ ଅଛି। ଫନି ବାତ୍ୟାରେ ମଧ୍ୟ ତାର ଇଞ୍ଚେ ପତ୍ର ବି କ୍ଷୟ ହୋଇନାହିଁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ଯଦି ଏଇ ଅନୁଭବ ଅନୁଭୂତି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ସେଇ ଦାସଙ୍କର ପୀଠକୁ ଯାଆନ୍ତୁ। ମୁଁ ଆଗାମୀ ଅଧ୍ୟାୟରେ ବଳରାମ ଦାସଙ୍କର ଆଉ ଜଗନ୍ନାଥଙ୍କ ଭିତରେ ବନ୍ଧୁତା କେତେ ନିବିଡ଼, ମୁଁ ବାସ୍ ସବୁ ଆପଣମାନଙ୍କ ପାଖରେ ନିଶ୍ଚୟ କହିବି। ଜୟ ଜଗନ୍ନାଥ।